ସେ କ'ଣ ମୋ କଥା ଶୁଣିବେ କି? କ'ଣ କରିବି କିଛି ବୁଝିପାରୁନି। ବିଡିଓ ବାବୁ ଏବେ ଆସିବେ, କେମିତି ବସିବି, କେମିତି ଲାଜ କରିବି, କେମିତି କଥା ହେବି? ନା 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 ନା, ଆଗେ ବାପାକୁ ଡାକେ, ତାପରେ ଯୋଉ କଥା। ବାପା, ଏ ବାପା କୁଆଡ଼େ ଗଲେ ମୁଁ କିଛି ବୁଝିପାରୁନି। ବାପା ଲୋ, ସେ କୁଆଡ଼େ ମାର୍କେଟ ଆଡ଼େ ବୁଲିବାକୁ ଯାଇଥିଲେ କୁଆଡ଼େ? ଏ ବାପା, ବିଡିଓ ବାବୁ ଆସିଲେଣି ନା କ'ଣ? କ'ଣ କରିବି? ଗାଡ଼ି ହର୍ନ ଶୁଭୁଛି। ବାପା, ଏ ବାପା, କୋଉଠି ଗଲା? ଜଲ୍ଦି ଆସ।
କାଇଁ ଗୋଟେ ଘର ପୋଡ଼ିଗଲା ଭଳିଆ ଏତେ ଜୋରରେ ଗର୍ଜନ କରୁଛୁ? କ'ଣ ହେଇଛି?
କଣ ହବ ବାପା, ବିଡିଓ ବାବୁ ଆସିଗଲେଣି।
କିଏ କିଏ?
ବିଡିଓ ବାବୁ।
ବିଡିଓ ବାବୁ ଶଳା 4 ଦିନେ 2 ଥର ମୋ ଘରକୁ ଆସିଲାଣି, ଅଫିସ ଯାଉଛି କେତେବେଳେ ବି?
ବିଡିଓ ଯୋଉଠି ବସିବେ ସେଇଠି ଅଫିସ, ବ୍ଲକ ଯିବା କଣ ଦରକାର?
ଆଁ? ହଁ ହଁ, ହେଇଥବ ହେଇଥବ, ତୋ ଭାଗ୍ୟ ଟେକ ଲୋ ଧାନି। ଆରେ ଏ ମିସ୍ କଲରୁ ଏମିତି ଭଲ ପାଇଲି ଯେ ଏକାଥରେ ବିଡିଓ ଜୋଇଁ। କ'ଣ ଖାଇବୁ, କ'ଣ ପିନ୍ଧିବୁ, କୋଉଠି ଶୋଇବୁ, ଠିକ ଠିକଣା ନାହିଁ। ଯା ଯା, ଥଣ୍ଡା ବ୍ୟବସ୍ଥା କର ଯା।
ଯାଉ ଯାଉଛି।
ଏ ଥଣ୍ଡା କ'ଣ ବା, ବାଡ଼ିରେ ଲେମ୍ବୁ ଅଛି, ଲେମ୍ବୁ କାଟିକିରି ଗୋଟେ ସରବତ କରି ଆଣିଦେ।
ଆମ ଲେମ୍ବୁରେ ପାଣି ନାହିଁ।
ମାରିବି ଜାବଟା, ଗାଲ ପୁରୀ କରିଦେବି। ଫାଳେ କାଟିଲେ ଢାଳେ ପାଣି, କହୁଛି ପାଣି ନାହିଁ। ଯା।
ଯାଉଛି ବା, କାଇଁ ପାଟି କରୁଛୁ?
ଯା, ଆମ ଲେମ୍ବୁରେ କେତେ ପାଣି ସିଏ ତୁ କ'ଣ ଜାଣିଛୁ? ଯା ହଉ, ଏ ପଞ୍ଚାୟତ ସାରା ଲୋକ କହିବେ, ଯା ହଉ ଧଉଳି ମହାନ୍ତି ବାହାଘର ଗୋଟେ କଲେ। ହଁ, ଏଭଳିଆ ଜୋଇଁ କେହି କରିନାହାନ୍ତି। ହଁ, ଜୋଇଁ କରିଛନ୍ତି ଯେ ଏକାଥରେ ବିଡିଓ। ଆରେ କ'ଣ ଖାଇବେ? ଟ୍ରକ୍ ଖାସି ମଗେଇଦେବି, କାଟିଥିବେ ଲୋକ ଖାଉଥିବେ ଯାଉଥିବେ।
ଆଏ ମଉସା, ନମସ୍କାର, ଜୟ ଜଗନ୍ନାଥ, ପ୍ରଣାମ।
ହଁ, ବସନ୍ତୁ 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 ଆଜ୍ଞା ଆଜ୍ଞା।
ଦସ୍ତଖତ ମାରି ମାରି ଦିନ ଯାଉଛି ଆଜ୍ଞା, ବସିବା କଥା କାହିଁ ପଡ଼ିଛି।
ହଁ ହଁ ହଁ, କେତେ ଆଉ ବସିବେ ଯେ? ଝିଅ ଆପଣଙ୍କ କଥା କହୁଥିଲା, ସବୁବେଳେ କାର୍ଯ୍ୟ ବ୍ୟସ୍ତ ଆଉ। ହଁ, ଆପଣଙ୍କ ବାପାଙ୍କ ନାଁ?
ଆଜ୍ଞା, ବାଳ ମୁକୁନ୍ଦ ହାତୀ।
ଗାଁ ନାଁ?
ବାଳକୃଷ୍ଣପୁର।
ଠିକଣାଟା କ'ଣ ବାଳରେ ବାଳରେ ସାରିଦେବ ନା କ'ଣ? ମୁକୁନ୍ଦ କୃଷ୍ଣଙ୍କୁ ବାଦ ଦେଲେ ତ ମେଜରିଟି ବାଳ।
ସେ ଘଟଣା କ'ଣ କି ଆଜ୍ଞା, ଆମ ବଂଶର ଟିକେ ବାଳ ପ୍ରତି ଆଗ୍ରହ ରହୁଛି।
ଓହୋ, ଆପଣଙ୍କର ଜମିବାଡ଼ି କ'ଣ କେତେ?
ଆଜ୍ଞା, 10 ବାଟି ଜମି।
ଜମା?
ହଁ, 10 ବାଟି ଜମା କହୁଛନ୍ତି ଆଜ୍ଞା, 5ଟା ପଞ୍ଚାୟତ ମିଶେଇ ଯେତିକି ସେତିକି ହବ।
ଆଚ୍ଛା,
ଆଉ ନଡ଼ିଆ ଗଛ, ଗୁଆ ଗଛ, ପଣସ ଗଛ, ଆମ୍ବ ଗଛ, ସାରୁ ଗଛ ଏତେ ଅଛି ଗଣି ହଉନି ଆଜ୍ଞା।
ବାଗେ ନା ଆଉ।
ହଁ ହଁ, ଆଉ ଘର କଥା କ'ଣ କହିବେ ଆଜ୍ଞା, ଆପଣ ବିଶ୍ୱାସ କରିବେନି, ସୁନା କାନ୍ଥ, ହାତ ମାରିବେ ହାତ ଚିରିଯିବ।
ହୁଁ, କେତେ ନମ୍ବର ଡହରା କିରେ?
ମଉସା, ମଉସା, ମୁଁ ଜାଣିଛି ଆପଣ ଡହରା ଭାବୁଥିବେ।
ହୁଁ, କ'ଣ? ନା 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 ନା, ବଢ଼େଇନି।
ଭାବୁଥିବେ ବଢ଼େଇ କହୁଛି, ହେଲେ କଥାଟା ସତ ଆଜ୍ଞା।
ହଁ
ସେ ଘଟଣା କ'ଣ କି, ଆମର ଏତେ ସୁନା ଥିଲା ଯେ, ଏତେ ସୁନା ଥିଲା ଯେ ଜେଜେ କହିଲେ ସୁନା କାନ୍ଥ କରିଦିଅ, ଆମେ କରିଦେଇଛୁ, ଲୋକ ଦେଖୁଛନ୍ତି ଆଉ।
ହଁ, ସିନ୍ଦୁକରେ କାହିଁ ରଖିବେ, କାନ୍ଥରେ ରଖିଦେଇଛନ୍ତି ଆଉ।
ହଁ, ସେଇଭଳିଆ। ଆଉ
ଆପଣ ଓଏସ୍ କେବେ ପାଇଲେ?
ଓଏସ୍ କ'ଣ ବି
କେବେ ପାଇଲେ?
ମନେ ନାହିଁ ଆଜ୍ଞା।
ମନେ ନାହିଁ?
ନା।
ଫାଷ୍ଟ ପୋଷ୍ଟିଂ କୋଉ ବ୍ଲକରେ?
ଓ, ଏଇ କଥା, ଏଇଟା ଗୋଟେ କଥା ପଚାରିଲେ, ମନେ ନାହିଁ ଆଜ୍ଞା।
Date of birth?
Date of birth ମନେ ନାହିଁ ଆଜ୍ଞା,
ଆପଣ ମାଙ୍କର କେତୋଟି ପିଲା, ଆପଣ କେତେ ନମ୍ବରରେ?
ଭୁଲି ଯାଇଛି
ଆପଣ ଆପଣଙ୍କ ବାପାଙ୍କ ଆଡ଼ୁ ନା ଅନ୍ୟ ଆଡ଼ୁ?
ଆଜ୍ଞା। ଗବେଷଣା ଚାଲିଛି, ଏପର୍ଯ୍ୟନ୍ତ ଜଣା ପଡୁନି ଆଜ୍ଞା।
ଏ ଭଗବାନ, ଆପଣ କ'ଣ କେମିତି କରୁଛନ୍ତି?
କ'ଣ କରିବା ଆଜ୍ଞା, କଳା ମୁଁ ମା ପେଟରୁ ପାଇଛି, ସବୁ ମନେ ଥିବ, ଠିକ୍ ଟାଇମ୍ରେ ଭୁଲି ଯିବି।
ବିଡିଓ ଚାକିରି କିଏ ଦେଲା? ବିଡିଓ ଚାକିରି କିଏ ଦେଲା?
ଆଜ୍ଞା, ଆପଣ ଟିକେଟ୍ କାଟିକି ଚଢୁଛନ୍ତି। ଏଇ ଭୁଲିଯିବା ଗୁଣ ପାଇଁ ଆମ ଅଫିସରେ ପିଡି ମ୍ୟାଡ଼ାମ୍ ଥରେ ଅଣଟିକିଟିଆ ଚଢ଼ିଲେ। ଘଟଣା କହୁଛି, ବୁଝେଇ କହୁ ଶୁଣୁନାହାନ୍ତି।
କ'ଣ?
ଖରାବେଳ ସମୟ, ଅଫିସରେ ବସି କାମ କରୁଥାଏ, ହଠାତ୍ ଅତର୍ଚ୍ଛା ଝାଡ଼ା ମାଇଲା, ଚାଲିଗଲି ଲାଟିନି। ଏତିକି ବେଳେ ପିଡି ମ୍ୟାଡ଼ାମ୍ କରୁଥିଲେ, ଚାଲିଗଲେ। ଆଉ ପିଏନୋ ଯାଇକି ଏତେ ଜୋରରେ କବାଟ ବାଡ଼େଇଲା ଯେ ଅତର୍ଚ୍ଛା ବାହାରକୁ ପଳେଇ ଆଇଲି। ଇରେ, ମୋତେ ଦେଖି ଆମ ବ୍ଲକ ଷ୍ଟାଫ୍ ସବୁ ଚଳିଲେ, ତା ଦେଖା ଦେଖି ପିଡି ମ୍ୟାଡ଼ାମ୍ ବି ଚଳିଲେ। ମୁଁ କହିଲି ମୋ ଉପରେ ଚଢ଼ୁଛନ୍ତି କାହିଁକି? ଏତିକିବେଳେ ବଡ଼ ବାବୁ କରୁଥିଲେ, ଆସିକି ମୋ ଉପରେ ଟର୍କିଟା ଫୋପାଡ଼ି ଦେଲେ। ସେତିକିବେଳେ ମୁଁ ଜାଣିଲି ଉଭା ଲଙ୍ଗଳା ପିଡି ମ୍ୟାଡ଼ାମକୁ ଦେଖାଉଛି।
ଆଉ ପିଡି ମ୍ୟାଡ଼ାମ ଚଢ଼ୁଥିଲେ କାହିଁକି?
ଆଉ କ'ଣ କରିଥାନ୍ତେ?
ଆଉ ବିଡିଓ ବାବୁ ବାଇସ୍କୋପ ଦେଖାଉଥିଲେ, ଦେଖିଥାନ୍ତେ ନା।
ଆପଣ ତ ଖାଲି ରହସ୍ୟ କରିବେ ଆଉ।
କାହିଁ ଆଖପାଖରେ ଟେକା ନଥିଲା, ମାରିଥାନ୍ତେ ଯେ ଏକାଥରେ ଛତର ଛାଳ ହେଇଯାଇଥାନ୍ତା ଆଉ।
ଛତର
ଏଇ ସରବତ ନିଅ।
ହଁ, ପିଅ ବାବା। କ'ଣ ସରବତ ହାତେ ବାଟରେ ଯିବ ବୁଲୁଛି ଏଠି?
ସେଇଟା ଲେମ୍ବୁ ଗଛ ଭଳିଆ ଦେଖାଯାଉଛି ମତେ ଆଜ୍ଞା।
ଗଛ ଗଛ ଭଳିଆ ଦେଖାଯାଉଛି ମଣିଷ।
ନାନୀ, ତମ ଛଣାରେ କେଡ଼େ କେଡ଼େ କଣା କି?
ମଞ୍ଜି ଗୁଡ଼ା ପେଟ ଭିତରେ ପଶିଲା, ପେଟରେ ପୁଣି ଗଛ ଉଠିବ, ଜାଣିଛନ୍ତି ନା?
ଗଛ ଉଠିବ ନା ଗଛରେ ଫଳ ଦବ?
ଆପଣ ତ ଖାଲି ରହସ୍ୟ କଲେ ଆଉ।
ଆଉ
ମଉସା, ଲାଟିନ୍ କାହିଁ?
ଆଁ?
ଲାଟିନ୍ କୋଉଠି?
କ'ଣ ବାସି କାମ ସାରିକିରି ଆସିନାହାନ୍ତି?
ଆଜ୍ଞା, ମୋର ଠିକ ବେଳେ ଠିକ କଥା ମନେ ପଡ଼ିଲା, ମୋର ରାଗୁଛନ୍ତି କଣ ପାଇଁ? ତାହେଲେ ଲାଟିନ୍ କାହିଁ?
ଭିତରୁ ଯା, ପୁରା ପଛକୁ ପଳେଇବ।
କଦଳୀ ବଣ, କଦଳୀ ବଣ।
ଲାଟିନ୍ଟା ଭିତରେ ରଖିଛ?
ଆଉ କ'ଣ ଆଗରେ ରଖିବି, ଚଉରା ନା କ'ଣ? ଜାନି, ବିଡ଼ିଓ ବାବୁ କ'ଣ ବେଗ ଛାଡ଼ି ଦେଇଗଲେ? ଦେଖିବା କି କେତେ ପିସି ମାରିକିରି ଆଣିଛନ୍ତି, ଦେଖିବା ଦେଖିବା ର। ଭଲ ବେଗ ବେ। ଭଲ ଚାକିରିଟେ, ଖାଲି ବେଗ ନେଇକି ଯିବ, ଟଙ୍କା ପୁରେଇକିରି ଆଣିବ। ସମସ୍ତେ ତ ଦେବେ ଆଉ, ଚାକିରି ଏମିତି ଆଉ ଯାହା ହଉ ଭଲ।
ବାପା, ଏ ବାପା।
ହଁ।
ତମେ କାହିଁ ତାଙ୍କ ବ୍ୟାଗ ଦେଖୁଛ କହିଲ?
କ'ଣ ବ୍ୟାଗ ଦେଖିଲେ କ'ଣ କି?
କାହିଁ ଦେଖୁଛ ନା?
ଅସୁବିଧା କ'ଣ?
ସିଏ ତମ ଜୋଇଁ ହେବେ ଟି।
ହଁ।
ସେ ଦେଖିବେ କେତେ ଖରାପ ହବ କହିଲ?
ଭଲ ନା, ସେ ନଥିବା ଅବସ୍ଥାରେ ବେଗ ଦେଖିଦେଲେ ଭଲ। ଆରେ କେତେ ପିସି ଦେଖେ, ଚିନ୍ତା କର ନା।
ବୁଢା ହେଲଣି, ତମର ଏଇ ସବୁ ଗୁଣ କଲାଣି।
ବୁଢା କ'ଣ ବେଗ ଦେଖନ୍ତି ନାଇଁ ନା? ଆଲୋ ଧାନି, ଏରା ଆଳୁ ଖୋଳୁ ଖୋଳୁ କ'ଣ ମହାଦେବ ବାହାରିଲେଣି।
କଣ ମହାଦେବ ବାହାରିଲେଣି?
ଏରା ଆ ଦେହରେ କ'ଣ ଷ୍ଟେସନ କୁଲି ଡ୍ରେସ୍? ତୋ ବେଳା ଭଲ ନାହିଁ ଲୋ ଧାନି, ତୋ ବେଳା ଭଲ ନାହିଁ। ଏଇଟା ବିଡ଼ିଓ ନୁହଁ, ଏଇଟା ଷ୍ଟେସନ କୁଲି। ହଁ, ଭୁଲରେ ତୁ କଟକ ଷ୍ଟେସନ ଲଗଉ ଲଗଉ ବିବିଧ ଆରତି ଲାଗିଯାଇଛି, ବୁଝିଲୁ?
ତମେ କଣ ଜାଣିଛ କହିଲ?
କ'ଣ ଜାଣିଛୁ କଣ?
କଣ ଜାଣିଛ ତମେ?
କ'ଣ?
ନାଇଁ ନା, ଦେଖୁନୁ ଖାଲି ଲଙ୍ଗଳା ହେଇ ପଡୁଛନ୍ତି।
କଣ?
ସିଏ କାହିଁକି ରଖିଛନ୍ତି, କଣ ପାଇଁ ରଖିଛନ୍ତି, ଆସିଲେ ଆମେ ତାଙ୍କୁ ପଚାରିବେନି ନା? ପଚରା ନାହିଁ, ଉଚରା ନାହିଁ, କହିଲେ କଣ ଷ୍ଟେସନ କୁଲି। ତମେ ଗୋଟେ ବେକାରିଆ ଲୋକ।
ଏ ଧାନି, ତୁ ମୋଠୁ ଜନ୍ମ ହେଇଛୁ, ତା ନହେଲେ ମୋ ପାଟିରୁ କ'ଣ ବାହାରୁଛି ଜାଣିଛୁ ନା? ମୁଁ ଜାଣିପାରିବିନି ଏଇଟା କ'ଣ? ଏଇଟା ଷ୍ଟେସନ କୁଲି ଡ୍ରେସ୍।
ତମେ କାହିଁ ତାଙ୍କ ବ୍ୟାଗ ଦେଖୁଥିଲ ମତେ କୁହ।
ବେଗ ଭିତରେ ଷ୍ଟେସନ କୁଲି ଡ୍ରେସ୍ କାହିଁ ରହିବ? ଇଏ କ'ଣ ଠାକୁର ମୂର୍ତ୍ତି ଆସିଲା ପୂଜା କରିବ ନା କ'ଣ?
ସେ ପୂଜା ହବ କି ଧୂପ ଦିଆ ହବ ତମକୁ
ସେଇଟା ଭିଡ଼ିଓ ନୁହଁ, ମୁଁ କହୁଛି ଏଇଟା ଷ୍ଟେସନ କୁଲି।
ତମେ କିଛି ଜାଣିନ, ତମେ ଚୁପ୍ ରୁହ।
ମୁଁ ଜାଣିନି।
ବିଡିଓ ବାବୁ ଆସିଲେ ସେ ସବୁ କଥା କହିବେ। ମୋ ବିଡିଓ ବାବୁ ସେମିତି ନୁହଁ।
ଭ୍ରମରେ ପଡ଼ିଛୁ ଧାନି।
ତମେ କିଛି ଜାଣିନ, ପାଟି ଚୁପ୍ କର।
ବିଶ୍ୱାସ କର।
ଜମା କିଛି ଜାଣିନ।
ମଉସା, ମଉସା, କ'ଣ ଚମକିଗଲେ କ'ଣ? ଆପଣଙ୍କ ଘରେ ଫିନାଇଲ ନାହିଁ? ଟଙ୍କା 20ଟା ଫୋପାଡ଼ିଲେ ଫିନାଇଲ ବସ୍ତା ଆସି ଗଦା ହବ।
ଫିନା।
ଲାଟିନ୍ ଏତେ ଅପରିଷ୍କାର? ସ୍ୱଚ୍ଛ ଭାରତ ଆପଣ ଜାଣୁନାହାନ୍ତି? କୋଉଠି ଆପଣ କ'ଣ ଧାନି ଏତେ ଅପରିଷ୍କାର, ଲାଟିନ୍ ଅପରିଷ୍କାର, ମୋ ନଖରୁ ଝାଳ ବାହାରିଲାଣି ଜାଣିଛ ନା?
ଧାନି।
ସେମିତି ହେଲେ ମୁଁ ଖେଳିବିନି ଜାଣିଛ ନା? ଧାନି କ'ଣ ମ?
ଧାନି ବୋଉ ନା କିଏ? ଧାନି ବୋଉ।
କ'ଣ ଲିଙ୍ଗ ପରିବର୍ତ୍ତନ କରିଦେଲ ହଠାତ୍?
ଇଏ ଆରେ what is this?
ବୋଉ କ'ଣ ସେବା ମଲାଣି? What is this କ'ଣ?
What is this?
କ'ଣ ମୁଁ ପଚାରୁଛି, କ'ଣ ଆଡୁ ସାଡୁ କଥା କରୁଛ?
ଆରେ ଇଏ କ'ଣ?
କିଏ କ'ଣ କହିଲେ?
କିଏ କ'ଣ?
କିଏ କ'ଣ?
ଇଏ କ'ଣ?
କ'ଣ ଇଏ କ'ଣ?
ଇଏ କ'ଣ? କ'ଣ ଇଏ?
କ'ଣ ଇଏ?
ଇଏ କ'ଣ ବା?
ଇଏ କ'ଣ କହିଲେ?
କ'ଣ କହିଲେ?
କ'ଣ ଏଇଟା? କ'ଣ ସାୟା ନା କ'ଣ?
କ'ଣ ସାୟା? ସାୟା ନା ଛତା?
ଛତା ଏଇଟା।
କ'ଣ ଇଏ?
ମୁଁ ଜାଣିନି ଆଜ୍ଞା, ଲାଟିନ୍ ଆଗରେ ଶୁଖାଇଥିଲା, ତରତରେ ପିନ୍ଧି ଦେଇଛି।
କାଇଁ ତରତର?
ହଁ, ଅଫିସ ଯିବି, 10ଟା 15 ହେଇଗଲାଣି ଆଉ।
ଅଫିସ?
ହଁ।
ଅଫିସ ଚାଲିଯିବା। ଇଏ ବ୍ୟାଗରେ କ'ଣ?
ଅଫିସ କାଗଜପତ୍ର।
କାଗଜ?
ସରକାରୀ କାଗଜପତ୍ର। ହାତ ମାରନ୍ତୁନି ଆଜ୍ଞା, ଝାଳ ଫାଳ ଲାଗିଯିବ। ସରକାରୀ କାଗଜପତ୍ର, ହାତ ମାରନ୍ତୁନି।
ଏଇଟା କାଗଜ ପତ୍ର?
ଆଉ କ'ଣ ସେଟା?
ସରକାରୀ କାଗଜ।
ବାପା ଲୋ, ଏ ବାପା।
ବାପା ବାଳ ମୁକୁନ୍ଦ ବାଳକୃଷ୍ଣପୁରେ ଏଠି କାହାକୁ ଖୋଜୁଛନ୍ତି? ହାଉ ହାଉ।
ଏଇ, ତମେ କଣ ଏମିତି ଛୋଟ ପିଲା ଭଳି କାନ୍ଦୁଛ? ମତେ ଭାରି କାନ୍ଦ ମାଡୁଛି।
କଥା କ'ଣ କି, ଏଇଟା ବାଳକୃଷ୍ଣପୁର ବାଳମୁକୁନ୍ଦଙ୍କ ସ୍ମୃତି ଆଜ୍ଞା।
ସ୍ମୃତି?
ଆଜ୍ଞା, ଏଇଆକୁ ଗଳେଇ ଗଳେଇ ମୋ ବାପା ମତେ ବିଡିଓ କରିଛନ୍ତି।
ଆଉ କିଛି ପାଇଲେ ନେଇ ଇଏକୁ ଗୋଳେଇଲେ?
ଆଜ୍ଞା, ସେଇଥିପାଇଁ ଆକୁ ମୁଁ ସବୁବେଳେ ସାଙ୍ଗରେ ଧରି ବୁଲେ ଆଜ୍ଞା।
ଏ ମା, ତମ ବାପା ତାହେଲେ ଷ୍ଟେସନ ଖୋଲି?
ହଁ, ଷ୍ଟେସନ କୁଲିର ପୁଅ ଆଜି ବିଡିଓ।
ଠିକ କରିଛ ବାବା, ଠିକ ଯୋଗ୍ୟ ପୁଅ, ବାପର ନାଁ ରଖ ବାବା। ଗୋଟେ ମୂର୍ତ୍ତି ତମ ଘର ଆଗରେ ରଖିବ, ସବୁବେଳେ ପୂଜା କରିବ। ଯାହା ହଉ, ତମେ କେବଳ କା?
ଉତ୍କଳ ପଳେଇଲା। ଉତ୍କଳ ପଳେଇଲା।
ଉତ୍କଳ?
ହଁ, ସାଡୁ କ'ଣ ନେଲେ?
କୁଆଡ଼େ?
ଏଇଟା ତା ରାସନ କାର୍ଡ ନେବାର ଥିଲା, ଆଜି ଆସିବ ଆଉ 10ଟା 15 ହେଲାଣି ଆଉ।
ଚାଲିଯିବେ?
ହଁ, ଲୋକ ଆସିବେଣି, ବେପାର ମାନ୍ଦା ହେଇଯିବ।
ନା ନା, ଧାନି ଅଣ୍ଡା ଝୋଳ କରିଛି, ଗରମ ଭାତ କରିଛି। ନାଇଁ।
ନାଇଁ ଆଜ୍ଞା, ଖରା ଦିନ ଅଣ୍ଡା ଝୋଳ
ନା ନା।
ଏଇ, ତମେ ଜାଣିଛ ନା ମୁଁ କେତେ କଷ୍ଟ କରି ରୋଷେଇ କରୁଛି?
କଷ୍ଟ କରିବା ସମୟ କଣ ପଳଉଛି?
ନା ନା।
ନା, ଖାଇ ଦେଇଯିବେ।
ଏଇ, ତମେ ଆସିବ ବୋଲି ମୁଁ କେତେ କଣ ଭାବିଛି, ଆସିଲେ ବସିବା, କଥା ହବା।
ଯାହା ଭାବିଛ ଲେଖିଦିଅ।
ଭାତ ବାଢ଼ ଯା, ଗଣ୍ଡେ କଣ ଖାଇ ଦେଇଯିବ। କାଇଁ ବ୍ୟସ୍ତ କାଇଁ, ଗଣ୍ଡେ ଖାଇ ଦେଇଯିବେ ଆଉ କଣ। ଯା ଯା, ବାଢ଼ ଯା।
କୁଆଡ଼େ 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 ଏମିତି କାହିଁ ହଉଛ?
ତପସ୍ୱିନୀ ପଳେଇଲା।
ପଶୁନି?
ଆଜ୍ଞା, ଲୋକ ଆଉ ରହିହବନି।
କାଇଁ?
ଲୋକ ଆସିଲେଣି, ବେପାର ମାନ୍ଦା ଆଜ୍ଞା।
ବେପାର?
ହଁ, ଆଉ ବିଡିଓ ଜ୍ୱାଇଁ ଝିଅ ଆପଣଙ୍କ ରାଣୀ ହେଇକି ରହିବ।
ଜଲ୍ଦି ବାହାର ବ୍ୟବସ୍ଥା କରନ୍ତୁ।
ତା ଟ୍ରେନ୍ ସାଉଣ୍ଡ ଶୁଣୁ ଶୁଣୁ ଇଏ କ'ଣ ଛାଟି ପିଟି ହେଇ ପଳେଇଲା ନା? ମୋ ସନ୍ଦେହ ଠିକ୍। ଆଉ ଏଇଟା ବିଡ଼ିଓ ନୁହଁ, ଏଇଟା ଷ୍ଟେସନ ଖୋଲି।
ତମର ଗୋଟେ ସବୁବେଳେ ସନ୍ଦେହ। ଦୁଆର ଆସି ଗାଡି ଲାଗିଲା, ତମେ ଜାଣିପାରିଲନି।
ଦୁଆରେ ଆସି ଗାଡ଼ି ଲାଗିଲା, ଗାଡ଼ି ଆଉ ଭଡ଼ାରେ ଆଣିପାରିବେ ନାହିଁ। ଦୁଆରେ ଗାଡ଼ି ଲାଗିଲା, ଅଫିସର ଆସିଗଲେ ବିଡ଼ିଓ। ଏଇଟା ଷ୍ଟେସନ ଖୋଲି, ମୋ ଅନୁମାନ ଠିକ୍ ହବ।
ତମେ ଏବେ ବି ସନ୍ଦେହ କରୁଛ?
ହଁ, ମୋ ଅନୁମାନ ଠିକ୍ ହବ।
ଛେନା ଗୋଡଟା ହବ।
ଛେନା ଗୁଡ଼ ମାନେ ବଜେଇବି ଗୋଟେ ଚାପଟା ଏକାଥରେ।